ତ ଭାଇ ଓ ବନ୍ଧୁ, କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବିନ୍ଦାସରେ ଥିବ। ଫାଇନାଲି ଆମ ଗେମ୍ରେ ଆସି ସାରିଛୁ ୱିଣ୍ଟରଲ୍ୟାଣ୍ଡ ଇଭେଣ୍ଟ, ଯେଉଁ ଇଭେଣ୍ଟରେ ଆମ ସମସ୍ତଙ୍କୁ ପୁରାପୁରି ଫ୍ରିରେ ମିଳିବାକୁ ଯାଉଛି ଗୋଟିଏ ପୁଅ ପିଲା ବଣ୍ଡଲ। ସେହି ପୁଅ ପିଲା ବଣ୍ଡଲ ନେବାକୁ କେଉଁ କେଉଁ ମିଶନ ଆଉ କେଉଁ କେଉଁ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ତୁମକୁ ଏଇ ଭିଡ଼ିଓରେ ପୁରା ଫୁଲ୍ ଡିଟେଲର ସହିତ ବତେଇବି ଆଉ ଦେଖେଇବି। ତେଣୁ ଦୟାକରି ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲ, ଏହି ମୂଲ୍ୟବାନ ସମୟକୁ ନଷ୍ଟ ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ୱିଣ୍ଟରଲ୍ୟାଣ୍ଡ ଇଭେଣ୍ଟକୁ ଆସିଲା ପରେ ସାଇଡ଼୍ରେ ଦେଖିପାରୁଥିବେ, ପାଞ୍ଚଟି ଆଇଟମ୍ ଦେଖିବା ପାଇଁ ମିଳୁଛି। ଏହି ପାଞ୍ଚଟି ଆଇଟମ୍ ଆମକୁ ପୁରାପୁରି ଫ୍ରିରେ ମିଳିବା ପାଇଁ ଯାଉଛି। ସେହି ପାଞ୍ଚଟି ଆଇଟମ୍ ମଧ୍ୟରୁ ଦୁଇଟି ରେୟାର ଆଇଟମ୍ ଅଛି। ପ୍ରଥମଟି ହେଉଛି ବାଇକ୍ର ସ୍କିନ୍, ସେକେଣ୍ଡ ହେଉଛି ପୁଅ ପିଲା ବଣ୍ଡଲ। ସେହି ପୁଅ ପିଲା ବଣ୍ଡଲକୁ ନେବା ପାଇଁ ତୁମକୁ ପ୍ରଥମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଲେଭଲ୍ କମ୍ପ୍ଲିଟ୍ କରି କରି 5 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଯେମିତି ହିଁ 5 ପର୍ଯ୍ୟନ୍ତ ଆସିବ, ତୁମକୁ ଏହି ପୁଅ ପିଲା ବଣ୍ଡଲଟା ଫ୍ରିରେ ମିଳିବ। ଏବେ ଦେଖିବା ସେଇ ଲେଭଲଟା କେମିତି କମ୍ପ୍ଲିଟ୍ ହେବ। ଏହି ମିଶନକୁ ଲେଭଲ୍ ଅପ୍ କରିବା ପାଇଁ ତୁମକୁ କିଛି ଟୋକେନ୍ ଦରକାର ପଡ଼ିବ। ସେଇ ଟୋକେନ୍ ଗୁଡ଼ାକ କେଉଁଠୁ କେଉଁଠି ମିଳୁଛି, ତୁମକୁ ଆସ ମୁଁ ଦେଖେଇବି। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ, ଟାସ୍କ ଅପସନ୍ ଅଛି। ଯେମିତି ଟାସ୍କ ଅପସନ୍କୁ କ୍ଲିକ୍ କରିବ, ଏଇଠିରେ କିଛି ଟାସ୍କ ଦିଆଯାଇଛି, ଯେଉଁ ଟାସ୍କକୁ କମ୍ପ୍ଲିଟ୍ କରିବା ଦ୍ୱାରା ତୁମକୁ କିଛି ଟୋକେନ୍ ମିଳିବ। ପ୍ରଥମ ଟାସ୍କରେ ଆସୁଛି, ତୁମେ କୌଣସି ବି ମୋଡ଼ରୁ ତିନୋଟି ଗେମ୍ ଖେଳିଲେ ପ୍ରଥମ ମିଶନଟି କମ୍ପ୍ଲିଟ୍ ହେଇଯିବ, ତାହା ବଦଳରେ ତୁମକୁ ଦୁଇଟି ଟୋକେନ୍ ମିଳିବ। ପୁଣି ସେକେଣ୍ଡ ଟାସ୍କରେ ଆସୁଛି, ତୁମେ ଯେମିତି ହିଁ 10ଟି କିଲ୍ କରିବ, ଏହି ସେକେଣ୍ଡ ନମ୍ବର ମିଶନଟି କମ୍ପ୍ଲିଟ୍ ହେଇଯିବ, ତାହା ବଦଳରେ ବି ତୁମକୁ ଦୁଇଟି ଟୋକେନ୍ ମିଳିବ। ଥାର୍ଡ଼ ନମ୍ବର ଟାସ୍କରେ ଆସୁଛି, ତୁମେ ଏନିମିକୁ ଯେମିତି 5000 ଡ୍ୟାମେଜ୍ ଦେବ, ତୁମକୁ ଏହି ଥାର୍ଡ଼ ନମ୍ବର ମିଶନଟି କମ୍ପ୍ଲିଟ୍ ହେଇଯିବ, ତାହା ବଦଳରେ ତୁମକୁ ଦୁଇଟି ଟୋକେନ୍ ମିଳିବ। ସବୁଠୁ ଲାଷ୍ଟ ଟାସ୍କରେ ତୁମକୁ 60 ମିନିଟ୍ ମାନେ ଗୋଟିଏ ଘଣ୍ଟା ଖେଳିବା ପାଇଁ ପଡ଼ିବ, ତାହା ବଦଳରେ ତୁମକୁ ଦୁଇଟି ଟୋକେନ୍ ଫ୍ରିରେ ମିଳିବ। ଇଏ ଥିଲା ଟାସ୍କ କମ୍ପ୍ଲିଟ୍ କରିବା ଦ୍ୱାରା କିଛି ଟୋକେନ୍ ମିଳିବ। ଏବେ କଥାବାର୍ତ୍ତା ହେବା, କିଛି ଗେମ୍ ପ୍ଲେ ସରିଲା ପରେ ମଧ୍ୟ ତୁମକୁ କିଛି ଟୋକେନ୍ ମିଳିବ, କିନ୍ତୁ ଗୋଟିଏ ଦିନରେ 10ଟି ହିଁ ଟୋକେନ୍ ମିଳିବ, ତାଠାରୁ ଅଧିକ ଟୋକେନ୍ ମିଳିବ ନାହିଁ। ଯେତେବେଳେ ତୁମେ ବହୁତ ସାରା ଟୋକେନ୍ କଲେକ୍ଟ କରି ଆସିବ, କଲେକ୍ଟ କରି ଆସିଲା ପରେ ଲେଭେଲ୍ ଅପ୍ କରିବା ପାଇଁ ଯେତେବେଳେ ଚେଷ୍ଟା କରିବ, ସେତେବେଳେ ଲେଭେଲ୍ ଅପ୍ ହେବ ନାହିଁ। କିନ୍ତୁ ଲେଭେଲ୍ ଅପ୍ କରିବା ପାଇଁ ଗୋଟିଏ ଅଲଗା ସେକ୍ସନ୍ ଦିଆହେଇଛି। ତଳେ ଦେଖିପାରୁଥିବ, ବିଲ୍ଡ ଅପସନ୍ ଲେଖା ହେଇଛି। ସେଇ ଅପସନ୍କୁ ପ୍ରେସ୍ କରିବ। ସେଇ ଅପସନ୍କୁ କ୍ଲିକ୍ କଲା ପରେ ତୁମକୁ କିଛି ଏମିତିଆ ଫିଚର୍ ଦେଖିବା ପାଇଁ ମିଳିବ। ଏହି ମିଶନକୁ ଲେଭେଲ୍ ଅପ୍ କରିବା ପାଇଁ ତୁମକୁ ସାଇଡ଼୍ରେ 20 ଟୋକନ୍ ଦେଖାଯାଇଛି, ସେଇ 20 ଟୋକନ୍କୁ ପ୍ରେସ୍ କରିବ। ଆଉ ମନେ ରଖିଥିବ, 20ଟି ଟୋକନ୍ ଯେମିତି ନ ହେଇଥିବ, ତାହେଲେ ଏଇଟା ଲେଭେଲ୍ ଅପ୍ ହେବ ନାହିଁ। ଇଏ ଥିଲା ପ୍ରଥମ ମିଶନ। ଏବେ ଯିବା ସେକେଣ୍ଡ ମିଶନରେ ଦେଖିବ। ସେକେଣ୍ଡ ମିଶନକୁ ଗଲା ପରେ କିଛି ଲକ୍ ଦେଖାଇବ, କାହିଁକି ନା ପ୍ରଥମ ଅପସନ୍ କମ୍ପ୍ଲିଟ୍ କଲା ପରେ ସେକେଣ୍ଡ ଅପସନ୍କୁ ଆସିପାରିବ। ଏହାପରେ ବି ଯେଉଁ ଯେଉଁ ମିଶନକୁ ଯିବ, ତୁମକୁ ଲକ୍ ହିଁ ଦେଖେଇବ। ବାସ୍, କିଛି ଏମିତିଆ ମିଶନ ଗୁଡ଼ାକ ଅଛି। ଏହି ଇଭେଣ୍ଟଟା 19 ତାରିଖରୁ ଚାଲିକି 11 ତାରିଖ ପର୍ଯ୍ୟନ୍ତ ରହିବ ଆମ ଗେମ୍ରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ। ଏମିତିଆ ଇଭେଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବ। ପୁଣି ଦେଖା ହେବ ଆଉ କେଉଁ ଦିନ ଆଉ କେଉଁ ନୂଆ ଭିଡ଼ିଓ ସହିତ। ସମସ୍ତେ କୁହ, ଆମେ ଓଡ଼ିଆ ଭାରି ବଢ଼ିଆ।